ପୋଲିସକୁ ଦେଖି ଫେରାର ଉଦ୍ୟମ ବେଳେ ଅଘଟଣ। ବିଲ ଭିତରେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା ବେଆଇନ ଗୋରୁ ବୋଝେଇ ପିକଅପ୍। ଅନ୍ୟ ଗାଡ଼ି ଫେରାର ହେବା ସତ୍ତ୍ୱେ ପରେ ଜବତ ସୂଚନା। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଗୁଜିଦରଡ଼ା ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ନେଇ ଖବର ପାଇ ଚଢ଼ାଉ କରିଥିଲେ ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ସହ ସ୍ୱତନ୍ତ୍ର ଟିମ୍। ପୋଲିସ ଟିମ୍କୁ ଦେଖି ଦୁଇଟି ବେଆଇନ ଗୋରୁ ବୋଝେଇ ଗାଡ଼ିରୁ ଗୋଟିଏ ଗାଡ଼ି ବିଲ ଭିତରେ ଥିବା ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା। ପରେ ଫେରାର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଗୋଟିଏ ଗୋରୁ ମୃତ ଥିବା ବେଳେ 30 ଗୋରୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣାରେ ଗୋରୁ ଗାଡ଼ିକୁ ଏକଟ କରାଯାଉଥିବା ଅଭିଯୋଗରେ ତିନି ଜଣଙ୍କୁ ଅଟକ ରଖାଯାଇଥିବାର ସୂଚନା ମିଳିଛି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ମାନି ଟିଭି।